କୁହନ୍ତି ମ୍ୟାଡ଼ାମ୍, ଯଦି ଦେଖିବା ତାହେଲେ ଯଦି ଗୋଟେ ପାର୍ଟନର ଅନ୍ୟ ପାର୍ଟନରଠୁ ଇମୋସନାଲି କିଛି ହର୍ଟ ହେଉଛି ବା ତାକୁ କଷ୍ଟ ହେଉଛି, ତାହେଲେ ସେ ଡିଷ୍ଟ୍ରାକ୍ଟ ହେବା ଷ୍ଟାର୍ଟ କରେ। ଯେମିତି ଆପଣ କହିଲେ, ଗୋଟେ ମେନ୍ ରିଜନ୍ ହେଉଛି ସବୁବେଳେ ମଣିଷକୁ ନୂଆ ଜିନିଷ ଭଲ ଲାଗେ, ଫ୍ରେଶନେସ୍ ଭଲ ଲାଗେ। ହୁଏତ ସେ ସେଟା ଘରେ ପାଉନଥିବ, କିନ୍ତୁ ବାହାରେ ତା କଲିଗ୍ଠୁ ବା ଗୋଟେ ନୂଆ ଫ୍ରେଣ୍ଡ, କମନ୍ ଫ୍ରେଣ୍ଡ ଥ୍ରୁରୁ ଫ୍ରେଣ୍ଡ କି ପୁରୁଣା ଗୋଟେ ଏକ୍ସ ଗର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ ହଉ କି ପୁରୁଣା ସ୍କୁଲର ସାଙ୍ଗ ମିଳିଗଲେ ଟିକେ ନାକୁ ଲାଇଫଟା ହ୍ୟାପନିଂ ହଠାତ୍ ଲାଗିଯାଏ। ଆଉ ସେଇଟା ଏତେ ମଣିଷ ଆକ୍ୱେଣ୍ଟେଡ୍ ହେଇଯାଏ ଯେ ସେଟା ଧୀରେ ଧୀରେ ଆଫେୟାର ନାଁ ନିଏ, ଯୋଉଟାକି ସେ ତାର ଏଗେନ୍ ପାର୍ଟନରକୁ ଲୁଚେଇବାକୁ ଷ୍ଟାର୍ଟ କରେ। ବେଳେବେଳେ ଆପଣ ବି ଏକମତ ହେବେ ଯେ ବହୁତ ଜଣଙ୍କର ହାଲକା ଫୁଲକା ରିଲେସନ୍ ଷ୍ଟାର୍ଟ ହେଇଥାଏ, କମ୍ପାନୀ ଭଲ ଲାଗେ, କିନ୍ତୁ ଧୀରେ ଧୀରେ ସେଟା ଆଫେୟାର ଆଡ଼ିକି ଯାଏ। ଆଉ ସେତେବେଳେ ପୁଣି ଏଗେନ୍ କ'ଣ ହୁଏ, ହୁଏତ ସେ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ବି ସେଇ ପାର୍ଟନରଟି ଜବରଦସ୍ତି କରେ ରିଲେସନସିପକୁ ନାଁ ଦେବା ପାଇଁ, କିନ୍ତୁ ଗୋଟେ ପାର୍ଟନର ହୁଏତ ନ ଚାହିଁପାରେ। ସେତେବେଳକୁ କ'ଣ ହୁଏ ନା, ଆହୁରି ଲାଇଫଟା କ୍ରିଟିକାଲ ହେଇଯାଏ। ମାନେ ୱାଇଫ୍ ବି ଥିବ ଆଇଦର, ନହେଲେ ଅର୍ ହଜବେଣ୍ଡ ବି ଥିବ, ସେପଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର ଗର୍ଲଫ୍ରେଣ୍ଡ ବି ଥିବ, ବୟଫ୍ରେଣ୍ଡ ବି ଥିବ। ନା ୱାଇଫ୍ କି ଛାଡ଼ିବାକୁ ଚାହୁଁଥିବେ, ଯଦି ପିଲା ଛୁଆ ଅଛନ୍ତି ତ ବହୁତ ଜଣ ଚାହାନ୍ତି ବି ନାହିଁ। ଆଉ ସେପଟେ ଜବରଦସ୍ତି ହଉଥିବ ଯେ ନାଇଁ, ଆମ ରିଲେସନସିପକୁ ନାଁ ଦେବା। ମଝିରେ ଯୋଉଟେ ସ୍ୟାଣ୍ଡୱିଚ ପରି ସମସ୍ତେ ହେଇଯାଆନ୍ତି। ସେଇ ଟାଇମ୍ରେ ମଣିଷ ଗୋଟେ ଟ୍ରୋମା ଦେଇକି ଯାଏ। ମାନେ ହୁଏତ ସେଟା ଯିଏ ଏକ୍ସଟ୍ରା ପାର୍ଟନର ହେଇଥିବ ତାକୁ ସେ ଡିପ୍ରେସନକୁ ଯାଇପାରେ, ଇଆଡ଼େ ୱାଇଫ୍ ବି ଡିପ୍ରେସନ, ଆଞ୍ଜାଇଟି, ସୁଇସାଇଡାଲ ଟେଣ୍ଡେନ୍ସି ସବୁ ଆଡ଼ିକି ଆସିଯିବ। ତ ଯେଉଁମାନେ ଏଇ ସିଚୁଏସନ୍ ଦେଇକି ଯାଉଛନ୍ତି, ସେମାନଙ୍କୁ ଜାଣିବା ପାଇଁ ବହୁତ ଟାଇମ୍ ଲାଗିଯାଏ। ସେମାନେ ଫିଲ୍ କରିପାରନ୍ତିନି। କମ୍ପାନିଟା ଏତେ ଭଲ ଲାଗେ ଯେ ଆଫେୟାର ହେଇଯାଏ। ଇଆଡ଼େ ୱାଇଫ୍ ବା ହଜବେଣ୍ଡଟି ଜାଣି ବି ପାରିନଥାଏ ଯେ ଅନ୍ୟ କୋଉଠି କିଛି ଆଫେୟାର ଚାଲିଛି ମୋ ପାର୍ଟନରର। ତ ସେଇ କ୍ଷେତ୍ରରେ କ'ଣ କରିବା ଦରକାର, ଯେତେବେଳେ ଜଣା ପଡ଼ୁଛି ଆମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ବିଷୟରେ ହଜବେଣ୍ଡ ବା ୱାଇଫ୍ର ଜାଣୁଛେ ବା ସେଇ ପାର୍ଟନରଟି ବି ଜାଣୁଛି ଯେ ଏଙ୍କ ୱାଇଫ୍କୁ ଇଏ କେବେ ଛାଡ଼ିବେନି କି ହଜବେଣ୍ଡକୁ ଛାଡ଼ିବେନି, ସେଇ କ୍ଷେତ୍ରରେ କ'ଣ କରିବାର ଦରକାର? ଜଣେ ଯଦି ଇମୋସନାଲି ଆଟାଚ୍ ହେଇଯାଇଛି, ଫିଜିକାଲି ହୁଏତ ଡିଷ୍ଟ୍ରାକ୍ଟ ହେଇଯାଇପାରେ, କେମିତି କ'ଣ କରାଯାଇପାରିବ?
ଦେଖନ୍ତୁ, ଆମେ ଯେତେବେଳେ ଦେଖିବା ଯେ ଗୋଟେ ଜଣେ କିଏ ଆଟ୍ରାକ୍ଟ ହେଇଯାଉଛି ଆଉ ଜଣଙ୍କ ପ୍ରତି ଆଉ ତା ସହିତ ଗୋଟେ ଆଫେୟାର ହେଲାଣି। ଆଫେୟାର ମାନେ ନୁହେଁ ତ ଆମେ ତ ଗୋଟେ କହୁନୁ ନା ଏଇଟା ଗୋଟେ ଫ୍ଲିଙ୍ଗ, ମାନେ ଗୋଟେ ସର୍ଟ ଟାଇମ୍। ଆଚ୍ଛା, ଆଜି କିଏ ଭଲ ଲାଗିଲା, ତା ସହିତ କଥାବାର୍ତ୍ତା ହେଇଗଲେ, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲେ, ବାସ୍।
Infatuation type,
ହଁ, ଗୋଟେ ଇନଫ୍ୟାଚୁଏସନ୍, ଗୋଟେ ଆଟ୍ରାକ୍ସନ୍। ତ ସେଇଟା ତ ନୁହେଁ। ଆମେ ଏଠି କହୁଛୁ ଗୋଟେ ଆଫେୟାର ମାନେ ବାହା ହେଇକି ବି ଥିବେ, ତା ଛଡ଼ା ବି ସିଏ ଆଉ ଜଣଙ୍କ ସହିତ ରିଲେସନସିପ୍ଟା ଥିବ, ମାନେ ଗୋଟେ ଆଫେୟାରଟା ଥିବ।
ଜଣଙ୍କ
ତାମାନେ ଏଇଟା ଟିକେ ଲଙ୍ଗ ଟର୍ମ ହେଇଯାଉଛି। ଓକେ, ତ ସେଇଠି ବୁଝିବାକୁ ପଡ଼ିବ ଆକ୍ଚୁଆଲି ସେଇ ଜାଗାରେ ନା ଜଣଙ୍କୁ ତା ଭିତରୁ ବାହାର କରିବାଟା ଏତେ ଇଜି ନଥାଏ, କାରଣ ଏଇଟା ଗୋଟେ ଟାଇପ୍ର ମାଇଣ୍ଡର ଗୋଟେ ପ୍ୟାଟର୍ନ, ସେଗୁଡ଼ା ପର୍ସନାଲିଟି ଟାଇପ୍। ଓକେ, ଆମର ଏଇଟାକୁ ସାଇକୋଲୋଜି ଭାଷାରେ କୁହାଯାଏ ହେଡୋନିକ୍ ପାରାଡାଇମ୍ ଗୋଟେ ଅଛି। ସେଟା କ'ଣ ସେ ଜିନିଷଟା ନା ତା ଦେହରେ ନା ମଣିଷ ମାନେ ସେଇ ଟାଇପ୍ର ପର୍ସନାଲିଟି ମାନେ ଏମିତି ସର୍ଟ ଟାଇମ୍ ପ୍ଲେଜର ଖୋଜନ୍ତି, ମାନେ ତାଙ୍କୁ ଏକଦମ।
ବାହାନା ଦରକାର।
ତାଙ୍କୁ ଟିକେ ଟିକେରେ ମାନେ ବାହାଘରଟା ଯେମିତି ମ୍ୟାରେଜଟା, ହଁ, ବାହା ତ ହେଇଗଲୁ କି ହଁ, କି ମ୍ୟାରିଟାଲ ଷ୍ଟେଟସଟା ବି କହିବା ତାଙ୍କୁ ଟିକେ ଲାଗେ ମାନେ ବାହା ହେଇଯାଇଛି ବୋଲି।
ଗୋଟେ ଚାଲିଛି ବାଧ୍ୟରେ।
ନା, ମୁଁ ବାହା ହେଇନି, ମାନେ ବାହା ହେଇକି ମଧ୍ୟ ବ୍ୟାଚଲର ଲାଇଫ୍, ଏଇ ଯୋଉ ଟାଇପ୍ର, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଏଇ ଯୋଉ ଜିନିଷଟା ମାନେ ବାହାଘରଟାକୁ ସାଇଡ୍ ଲାଇନ୍ କରିଦିଅନ୍ତି ଗୋଟେ ସର୍ଟ ଟର୍ମ ପ୍ଲେଜର ପାଇଁକି। ଆଉ ସେମାନେ ସବୁବେଳେ ସେ ଯେଉଁ ସର୍ଟ ଟର୍ମ ପ୍ଲେଜର ଗୁଡ଼ା କ'ଣ ହେଇଥାଏ ନା ଗୋଟେ ଟାଇପ୍ର ମାନେ attraction that leads to affair, ସେଟା ଲଙ୍ଗ ଟର୍ମ ପାଇଁକି ସେମାନେ କରିବାକୁ ଚାହାନ୍ତି। ଆଉ ଯେମିତିକି ଆପଣ ଜାଣିଥିବେ ଯେ ଗୋଟେ ସର୍ଟ ଟର୍ମ ଜଣକୁ କ'ଣ ହେଲା ନା ଗୋଟେ ଜିନିଷଟେ ଦୁଃଖ ଦେଲା ବା ଗୋଟେ ଜିନିଷଟା ହର୍ଟ ହେଲା, ତ ସେ କହିବ ଯେ ଆଜି ଏଇ ଜିନିଷଟା ମୋତେ ହର୍ଟ ହେଲା, ସେ ଯାଇକି ଡ୍ରିଙ୍କ କରିବ, ସେ ଯାଇକି ସ୍ମୋକଟେ କରିଦେବ ଯେ ମୋତେ ଷ୍ଟ୍ରେସ୍ ହେଇଗଲା, ମୋର ସେଟା ରିଲିଜ୍ ହେଇଯିବ। ମାନେ ସେଇଟା ହେଉଛି ସର୍ଟ ଟର୍ମ ପ୍ଲେଜର। କିନ୍ତୁ ଲଙ୍ଗ ଟର୍ମ ପ୍ଲେଜରଟା ସେଇ ଜାଗାରେ କ'ଣ ଯେ ଜିମ୍ ଯିବେ, ୱାର୍କଆଉଟ୍ କରିବେ। ଓକେ, ଏଠି ଅଛି ପେନ୍, ଏଠି ଅଛି ସର୍ଟ ଟର୍ମ ଗେନ୍। ତ ଏଇଟା ଗୋଟେ ପର୍ସନାଲିଟି ଟାଇପ୍। ସେମାନେ ଖୋଜନ୍ତି ସର୍ଟ ଟର୍ମ ଗେନ୍ ସବୁବେଳେ, ମାନେ ମୋତେ ଶୀଘ୍ର କୋଉଟା ଖୁସି ଦେବ।
ଖୁସି ଦବ।
ତ ଶୀଘ୍ର ଖୁସିଟା କୋଉଟା ଦେବ ଯେ କିଛି ଏ ଜାଗାରେ ରେସ୍ପନ୍ସିବିଲିଟି ନାହିଁ ନା। ବାହାଘରଟା ଗୋଟେ ମେଜର ରେସ୍ପନ୍ସିବିଲିଟି, ବଟ୍ ଏଇ ରିଲେସନସିପ୍ରେ ରେସ୍ପନ୍ସିବିଲିଟି ନାହିଁ, because what you are doing, you are doing it ମାନେ ହାଇଡିଂ ଦ ଫ୍ୟାକ୍ଟସ୍, ମାନେ ଯେଉଁଟା ରିଆଲିଟି ଆପଣ ସେଟାକୁ ଲୁଚେଇକି କରୁଛନ୍ତି, ଆପଣ ସିକ୍ରେଟିଭଲି କରୁଛନ୍ତି। ଏକରେ ତ ହେଉଛି ସର୍ଟ ଟର୍ମ ପ୍ଲେଜର, ଆଉ ଗୋଟେ ସିକ୍ରେଟ୍ ରଖିବା ଟା ଆଉ ଗୋଟେ ପ୍ଲେଜର, ମାନେ ସିକ୍ରେଟ୍ ଲୁଚି ଲୁଚି। ତ you go back to your school college days, okay, ଯେ ଲୁଚି ଲୁଚି ହେଉଥିଲା, ନୂଆ ନୂଆ ଲଭ୍ ହଉଥିଲା।
ବାପା ମାଙ୍କୁ ଜଣେଇବନି।
ହଁ, ତ ସେଇଟା ଗୋଟେ ସିକ୍ରେଟିଭ ରିଲେସନସିପଟା ବି ଗୋଟେ କିକ୍ ଦିଏ ସମସ୍ତଙ୍କୁ, ସେଇଟା ଗୋଟେ ଥ୍ରିଲ୍ ଲାଗେ ସମସ୍ତଙ୍କ ପାଇଁ। ତ ଏଇ ଯେଉଁ ସର୍ଟ ଟର୍ମ ପ୍ଲେଜରଟା ଖୋଜିବା, that is a personality type. ସେଇଟା ଗୋଟେ ଲୋକଙ୍କର ପର୍ସନାଲିଟି, ବହୁତ ଜଣ ଲୋକଙ୍କର ସେଇ ଟାଇପ୍ର ପର୍ସନାଲିଟି ହେଇଥାଇପାରେ ଯେଉଁମାନେ କି ଏଇଟା ଖୋଜନ୍ତି। କାରଣ ଦେଖନ୍ତୁ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ତ ସମସ୍ତେ କରୁନାହାନ୍ତି ନା। Everybody is not engaging in that. ହୁଏତ ଠିକ୍ ଅଛି, କାହାକୁ ଆପଣ ଟିକେ ଆପ୍ରିସିଏଟ୍ କରିପାରନ୍ତି, ଆପଣ ଟିକେ କିଛି ସମୟ ପାଇଁ ଆଟ୍ରାକ୍ଟ ହେଇପାରନ୍ତି, ଭଲ ଲାଗିପାରେ, okay, because there is one sort of intellectual stimulation. ମାନେ ଜଣେ କିଏ ବହୁତ ବଢ଼ିଆ ସେ କଥାବାର୍ତ୍ତା କରୁଥିବ, ଇଣ୍ଟେଲେକ୍ଚୁଆଲି କଥାବାର୍ତ୍ତା କରୁଥିବ, ତ ଆପଣଙ୍କୁ ତାଙ୍କ ସହିତ କଥାବାର୍ତ୍ତା ହେବାକୁ ବହୁତ ଭଲ ଲାଗେ। ତ ସେଇଟା ହେଉଛି ଇଣ୍ଟେଲେକ୍ଚୁଆଲ ଲେଭେଲରେ ଆପଣଙ୍କୁ ସେଇ ଜିନିଷଟା, କନଭରସେସନଟା ଷ୍ଟିମୁଲେଟ୍ କଲା, so that's absolutely fine, ସେଥିରେ କିଛି ନାହିଁ। କିନ୍ତୁ ଫିଜିକାଲି ଆପଣ କାହା ପ୍ରତି ଆଟ୍ରାକ୍ଟ ହେଇଗଲେଣି, ଫିଜିକାଲି ଆପଣଙ୍କୁ ସେ ଆଟ୍ରାକ୍ଟିଭ ଲାଗିଲାଣି, you want to engage with that person physically, ଆପଣ ସେଇ ଜିନିଷଟା ଚାହିଁଲେଣି, ସିଆଡ଼ୁ ଆଫେୟାରଟା ଆପଣ ଚାହିଁଲେଣି, ତାହେଲେ ସେଇଟା ଗୋଟେ ପର୍ସନାଲିଟି ଟାଇପ୍। ଆଉ ସେଇଟା ଆଜି ଆ ପାଇଁକି ଚାହୁଁଛନ୍ତି, କାଲି ହୁଏତ ଆଉ କାହା ପାଇଁକି ବି ଚାହିଁପାରନ୍ତି, ଓକେ। କାରଣ ସେଇ ଜିନିଷରେ ଆପଣ ପ୍ରତିବଦଳରେ କିଛି ଗୋଟେ ଜିନିଷଟା କ୍ୱିକଲି ଚାହୁଁଛନ୍ତି। ମାନେ ଏଇ ଦେଖିବେ, ଆଫେୟାର ଗୁଡ଼ା ସବୁବେଳେ ମାନେ ବହୁତ ଜଲ୍ଦି ଜଲ୍ଦିରେ ଆପଣ ଖାଲି ଗେନ୍ କରିବା ପାଇଁ ଚାହିଁବେ, ମୁଁ କ'ଣଟା ପାଇବି, କ'ଣଟା ଗୋଟେ ପାଇବି।
ଜଲ୍ଦି, ହଁ।
ହୁଏତ ଫିଜିକାଲି ଇନଭଲ୍ଭ ହେବେ, ହୁଏତ କେତେ ଜଣ ଅଛନ୍ତି ଆଫେୟାର ଚାହାନ୍ତି ଏକ୍ସଟ୍ରାକ୍ଟ କରିବା ପାଇଁ କି ପଇସା ଏକ୍ସଟ୍ରାକ୍ଟ କରନ୍ତି।
କରନ୍ତି,
ତ କେତେ ପ୍ରକାର ରିଜନ୍ସ ଅଛି ଆଉ ଗୋଟେ ଆଫେୟାରଟେ ରଖିବା ପାଇଁ। ବହୁତ ଗୁଡ଼େ ଜାଗାରେ ବି ଦେଖିବେ, ଚାକିରିରେ ପ୍ରମୋସନ୍ ପାଇବା ପାଇଁକି ବି ଲୋକ ମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରନ୍ତି, ଆଉ ଗୋଟେ ଜଣଙ୍କ ସହିତ ଇନଭଲ୍ଭ
ସେ ଜାଣିଥିବେ ଯେ ସେଇ ବସ୍ ବା ସେ ପାର୍ଟନର ସେ କେବେ ବି ରିଲେସନସିପକୁ ନା ଦବନି, କିଛି କରିବନି, କିନ୍ତୁ ସେମାନେ କମ୍ଫର୍ଟେବଲି ନିଜର ପର୍ସନାଲ ସାଟିସ୍ଫାକ୍ସନ ପାଇଁ ଏସବୁ କରନ୍ତି।
ଏକଦମ।